ମୋ ନାଁ ଜୟପ୍ରକାଶ ଦାସ, ଚକୁଲି ଗ୍ରାମର ବାସିନ୍ଦା। ଏ ସ୍ଥଳୀର ନାମ ବେଲଡୁଙ୍ଗରି ବୋଲି କହେସନ୍। ଏଇଟା ଆମେ ପ୍ରାୟ 50-60 ବର୍ଷ ହେଇଗଲାନ, ବହୁତ ଦିନ ହେଲାନ। ମହାଦେବଙ୍କର ବାସସ୍ଥାନ ବୋଲିକରି ଆମେ ପ୍ରାୟ ଏଠାନେ ସମସ୍ତେ ପୂଜା କରସୁଁ। ଏଇଟା ଆମର ପୂର୍ବପୁରୁଷମାନେ କରୁଥିଲେ, ସେ ହିସାବରେ ଆମେ ସମସ୍ତେ ଏଇଟା କରି ଆସୁଛୁ। ପୂଜା ଏଇଟା ମହାଦେବଙ୍କର ଆମେ ସାପ ରୂପରେ ଦେଖିଛୁ ତାହାକୁ, ବେଙ୍ଗ ଆକାରଟି ବି ଦେଖିଛୁ, ଆରୁ ଝିଟପିଟି ଆକାରରେ ବି ଦେଖିଛୁ ତାହାକୁ। ଇହାଦେ ମହାଦେବଙ୍କୁ ହଁ ଦେଖା ଦେସନ୍ ତାଙ୍କର ସେ ପର୍ବପର୍ବାଣୀ ମାନଙ୍କରେ। ତାଙ୍କର ସବୁବେଳେ ଦେଖା ନାଇଁ ଦିଅନ୍, ତାଙ୍କର ପର୍ବପର୍ବାଣୀ ଅନୁସାରେ ଦେଖା ଦେସନ୍। ଆମର ଏ ଗୁମ୍ଫା ଭିତରେ, ଏ ପଥର ରୋଡ଼ ଭିତରେ ସେ ସମସ୍ତେ ଅଛନ୍।
କେତେ?
ଅନେକ ଥର ଦେଖା ଦେଲେନ, ମୁଇଁ ତ 4-5 ଥର ଦେଖିଲିନ।
କାହାକେ ଦେଖିଥିଲେ?
ମୁଇଁ ସାପକେ ଦେଖିଛେଁ, ଝିରପିଟିକେ ଦେଖିଛେଁ, ବେଙ୍ଗକେ ବି ଦେଖିଛେଁ।
ସେଟା ତ ଭିତରେ ଅଛନ୍।
ହଁ, ନାଗସାପ ମାନ ସେଟା ବହୁତ ଲମ୍ବା ଥିଲେ, ପ୍ରାୟ 2 ହାତ ପାଖେ ହେଇଯିବେ। ସାପ କାଟତି ଅଛନ୍। ଆରୁ ଝିରପିଟି ଗୋଟେ
ଏକା ସାଙ୍ଗରେ ରହୁଛନ୍।
କଲା ଟାଇପ୍ର, ବେଙ୍ଗ ବି ଟିକେ କଲା ଟାଇପ୍ର ଅଛି ପଟେ। ହଁ, ସମସ୍ତଙ୍କର ବହୁତ, ହଁ, ସମସ୍ତେ ଏଇଟା ବିଶ୍ୱାସ କରିଛନ୍ ଏଇଟା ମହାଦେବ ରହୁଛନ୍ ବୋଲିକରି। ଆଉ ଏଠାନେ ସମସ୍ତେ ଆସନ୍ ପୂଜା କରିବି, ତାଙ୍କର ଭରସାଟି ଅଛେ। ଆର୍ ଆମର ଏଇ ସ୍ଥାନର ପୀଠରେ ଝାଉଁ ନଦୀ ବି ବହି ଯାଇଛେ। ଏଠାରେ ପରିବେଶଟା ବି ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ବେଲଗଛ ବି ଅଛି ଏଠାନେ, ସେଥିର୍ଲାଗି ଏଠାନେ ତାଙ୍କର ଗୋଟେ ମହତ୍ଵଟି ଅଛି। ବର ବି ଅନେକ ଲୋକ ଏଠାନେ ପାଇଛନ୍। ଆଉ କି ଦୁଃଖ ରୋଗ ଖଣ୍ଡନ ହେଉ ବୋଲିକରି ଆସୁଛେ, କି ପୁତ୍ର ସନ୍ତାନ ପ୍ରାପ୍ତ ହେଉ ବୋଲି ଆସୁଛେ।
ଗ୍ରାମବାସୀ ଆଉ ଇ ଜାଗାଟା ପୂର୍ବ ପାତିନ ଏଠାନେ ପୂଜା କରୁଛନ୍ ମହାଦେବଙ୍କୁ। ଆଉ ଏଇଟା ଭଗବାନ ଉପରେ, ମହାଦେବଙ୍କର ଉପରେ ବିଶ୍ୱାସରେ ଅଛି ବୋଲିକରି ସଭେ ଆଉଛନ୍। ତେନେ ଦୁଇଟା ନାଗ ଧୂପ ବର୍ଣ୍ଣର 2.5 ହାତ ଲମ୍ବା, ଆଉ ଗୋଟେ ଝିଟପିଟି ପଟେ, ଆଉ ବେଙ୍ଗ ଗୋଟେ ଧବଳ ବର୍ଣ୍ଣର, ତିନି ଜୀବ ଗୋଟେ ଜାଗାରେ ରହୁଛନ୍। ଆଉ ସେଟାକେ ସବେ ଆସିକରି ସେଟା ପର୍ବପର୍ବାଣୀ ଅନୁସାରେ ଦେଖା ଦେସନ୍। ଆର୍ ସବେ ସେଟା ବିଶ୍ୱାସ କରସନ୍, ଆସନ୍, ଦର୍ଶନ ପାତି କରସନ୍। ଆରୁ ଏଠାନେ ବହୁତ ଲୋକ ବର ବି ପାଇଛନ୍। ଆର୍ ତାଙ୍କର ଦୁଃଖ ରୋଗର ଲାଗି ଆଇଥିଲେ, ସେମାନେ ଭଲ୍ ହେଲେ, ସେମାନେ ଭଲ୍ ହେଲେ ବୋଲି ସେ ବିଶ୍ୱାସଟା ଅଛି। ପ୍ରଥମାଷ୍ଟମୀ, ମଗଶିର ମାସ ପ୍ରଥମାଷ୍ଟମୀ, ସେ ଅନୁସାରେ ଆମର ଚକଲି ଗାଁରେ ବାଲିଯାତ୍ରା ଅଛି। ସେନ ପ୍ରଥମାଷ୍ଟମୀ ପୂଜା କରାହେସି। ସେ ଆରୁ ବାବାଙ୍କୁ ଏଠାନକେ ଇନୁ ବି ପୂଜା କରାହେସି ଆସିକରି। ଆର୍ ଇନୁ ପୂଜା କରି ସେନୁ ଦୁଇ ଜାଗାରେ ପୂଜା ହେସି, ଯାଇକରି ସବେ ସେନୁ ଦେଖା ସାକ୍ଷାତ।